ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆରପାରିରେ ବଲିଉଡ ଏବଂ ଟେଲିଭିଜନ ଦୁନିଆର ଚର୍ଚ୍ଚିତ ହାସ୍ୟ ଅଭିନେତା ସତୀଶ ଶାହ। ଆଜି ଦ୍ୱିପହର 2ଟା 30 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସତୀଶ। ଦୀର୍ଘ ଦିନ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସତୀଶ ଶହ ଶହ ଫିଲ୍ମରେ କାମ କରିଛନ୍ତି, ଏମିତିକି ଟିଭି ଶୋ ପାଇଁ ମଧ୍ୟ ସେ ବେଶ ଚର୍ଚ୍ଚିତ। ସାରାଭାଇ ଭର୍ସେସ୍ ସାରାଭାଇ ସିରିଏଲରେ ଇନ୍ଦୁ ଚରିତ୍ରରେ ସେ ଦମଦାର ଅଭିନୟ କରିଥିଲେ। ସତୀଶ ସେ ଗୁଜରାଟର ମାଣ୍ଡଭିରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଜାଭିୟର କଲେଜରେ ପଢ଼ିବା ପରେ Film and Television Institute of ଇଣ୍ଡିଆରେ ଅଧ୍ୟୟନ କରିବାକୁ ଯାଇଥିଲେ। 1972 ମସିହାରେ ସତୀଶ ସେ ଡିଜାଇନର ମଧୁ ଶାହାଙ୍କୁ ବିବାହ କରିଥିଲେ। ତେବେ ଅନେକ ଗୁଡ଼ିଏ କାମ ସେ କରିଯାଇଛନ୍ତି, ଯାହାକୁ ଆଜି ବି ଦର୍ଶକମାନେ ମନେ ପକାଉଛନ୍ତି। ତାଙ୍କର ଯେଉଁମାନେ ପ୍ରଶଂସକ ରହିଥିଲେ, ଶୁଭେଚ୍ଛୁ ରହିଥିଲେ, ମୃତ୍ୟୁ ଖବର ଶୁଣିବା ପରେ ଦୁଃଖ ପ୍ରକାଶ କରୁଛନ୍ତି। ତା ସହିତ ଯେଉଁ ଫିଲ୍ମ ଗୁଡ଼ିକ ସେ କରିକି ଯାଇଛନ୍ତି, ଅର୍ଥାତ୍ ଯେଉଁ ଅଭିନୟ ଗୁଡ଼ିକ ସେ ଭେଟି ଦେଇଛନ୍ତି ତାଙ୍କର ଦର୍ଶକଙ୍କୁ, ଆଜି ଦିନରେ ମଧ୍ୟ ସେମାନେ ମନେ ପକାଉଛନ୍ତି ସେହି ଲୋକପ୍ରିୟ ଅଭିନେତାଙ୍କୁ, ଯିଏକି ଏ ଦୁନିଆରେ ଆଉ ନାହାନ୍ତି। ତାଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ଥିଲା। କିଛି ବର୍ଷ ହେବ ସେ ଏହି ସମସ୍ୟା ସହିତ ଲଢ଼ୁଥିବା ବେଳେ କିଛି ଦିନ ତଳେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ଏହା ସତ୍ତ୍ୱେ ବି ତାଙ୍କୁ ବଞ୍ଚାଯାଇପାରିନଥିଲା ଏବଂ ଚିକିତ୍ସା ସମୟରେ ଡାକ୍ତର ଟିମ୍ ମଧ୍ୟ ସବୁ ସମୟରେ ନଜର ରଖିଥିଲେ ସ୍ୱାସ୍ଥ୍ୟ ଉପରେ। ରବିବାର ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ପରିବାର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫିଲ୍ମ କ୍ୟାରିୟର, 4 ଦଶନ୍ଧିର କ୍ୟାରିୟରରେ ସତୀଶ ଶାହ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ତାଙ୍କର ସ୍ମରଣୀୟ ଭୂମିକା ମାଧ୍ୟମରେ ଘରେ ଘରେ ପରିଚିତ ଥିଲେ। 1983 ମସିହାରେ ଡାର୍କ କମେଡି ଚଳଚ୍ଚିତ୍ର ଜାନେ ଭି ଦୋ ୟାରୋ ସେ ଏହି ଏକାଧିକ ଚରିତ୍ରକୁ ନେଇକି ନିଖୁଣ ଭାବରେ ଚିତ୍ରଣ କରିଥିଲେ। ଆଉ ଏହି ଫିଲ୍ମ ପରେ ହମ୍ ସାଥ ସାଥ ହେ, ମେ ହୁଁ ନା, କଲ ହୋ ନା ହୋ, କଭି ହଁ କଭି ନା ଏବଂ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଓମ୍ ଶାନ୍ତି ଓମ୍ ଭଳି ଲୋକପ୍ରିୟ ଫିଲ୍ମରେ ନଜର ଆସିଥିଲେ। ନିକଟରେ ବଲିଉଡ ହାସ୍ୟ ଅଭିନେତା ଅସରାନୀ ଏବଂ ବିଜ୍ଞାପନ ଜଗତର ବାଦଶାହ ପୀୟୁଷ ପାଣ୍ଡେଙ୍କ ମୃତ୍ୟୁ ଖବର ବଲିଉଡକୁ ମର୍ମାହତ କରିଥିବା ବେଳେ ଏବେ ସତୀଶଙ୍କର ହଠାତ୍ ମୃତ୍ୟୁ ସିନେମା ଶିଳ୍ପକୁ ଆଉ ଏକ ବଡ଼ ଧକ୍କା ଦେଇଛି। ସତୀଶ ଶାହଙ୍କର ଅନେକ ଫିଲ୍ମ ଏବଂ ସେ ଟେଲିଭିଜନ ଜରିଆରେ ମଧ୍ୟ ସେଇ ଦର୍ଶକମାନଙ୍କର ଖୁବ୍ ନିକଟତର ହୋଇପାରିଥିଲେ, ପ୍ରିୟ ହୋଇପାରିଥିଲେ ଏବଂ ଅନେକ ପ୍ରଶସ୍ତି ମଧ୍ୟ ସାଉଁଟିଥିଲେ। କାହିଁକିନା ସମସ୍ତେ ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ତାଙ୍କର ପ୍ରତ୍ୟେକ ଚରିତ୍ରକୁ ପସନ୍ଦ କରନ୍ତି। ଆଉ ଯେତେବେଳେ ସତୀଶ ଶାହଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, କିଡନୀ ଜନିତ ସମସ୍ୟା କାରଣରୁ ସେ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ରହିଥିଲେ, କିନ୍ତୁ ହଠାତ୍ ଏଭଳି ତାଙ୍କର ମୃତ୍ୟୁ ଖବର ଆସିବା ପରେ ମଧ୍ୟ ମର୍ମାହତ ସମସ୍ତେ। ତାଙ୍କର ପରିବାରରେ ଯଦି ଆପଣ ଦେଖିବେ ତାହେଲେ ଶୋକର ଛାୟା। ତା ସହିତ ବଲିଉଡରେ ମଧ୍ୟ ଜଣେ ଏଭଳି ଅଭିନେତା ଯାହାଙ୍କ ଠାରୁ ବହୁତ କିଛି ଶିଖିବାର ଅଛି, କିଭଳି ଭାବରେ ସେ ତାଙ୍କର ଜନ୍ମଠାରୁ ତା ପରବର୍ତ୍ତୀ ସମୟରେ ପାଠପଢ଼ା ଶେଷ ପରେ ଅଭିନୟ ଜଗତକୁ ଆସିଲେ ଆଉ ଲମ୍ବା ସମୟ ଧରି ଅଭିନୟ ଜଗତରେ ମଧ୍ୟ ତାଙ୍କର ଗୋଟେ ରହିଥିଲା କ୍ରେଜ୍ ଆମେ ଦେଖିବାକୁ ପାଉଥିଲେ, ସମସ୍ତଙ୍କର ପ୍ରିୟ ହୋଇ ରହିଥିଲେ। ଆଜି ଯଦିଓ ସେ ଏ ଦୁନିଆରେ ନାହାନ୍ତି, କିନ୍ତୁ ଆମେ ତାଙ୍କର ସେ ସ୍ମୃତିକୁ ସାଉଣ୍ଟିବା, କେମିତି ସେ ଚଳଚ୍ଚିତ୍ର ଜରିଆରେ ଏବଂ ଟେଲିଭିଜନ ମାଧ୍ୟମରେ ସେଇ ଦର୍ଶକଙ୍କ ନିକଟତର ହୋଇପାରିଥିଲେ। ଆଲୋଚନା କରିବା। ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମୁଁ ଯେମିତି କହିଲି ଯେ ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ ଯେ ଅନେକ କଳାକାର ଆଉ କିଛି ହାସ୍ୟ ଅଭିନେତାଙ୍କର ମଧ୍ୟ ପୂର୍ବରୁ ମୃତ୍ୟୁ ଖବରକୁ ନେଇକି ଗୋଟିଏ ପରେ ଗୋଟିଏ ଅଭିନେତାଙ୍କର ଏଭଳି ହଠାତ୍ ଦେହାନ୍ତ ହେବା ବଲିଉଡରେ ଶୋକର ଛାୟା ଏବଂ କଳା ଜଗତକୁ ମଧ୍ୟ ଆମେ କହିପାରିବା ଗୋଟେ ଶକ୍ତ ଧକ୍କା।
ନିଶ୍ଚିତ ଭାବେ କଳା ଜଗତକୁ ବହୁତ ଶକ୍ତ ଧକ୍କା ହେଇଛି। ତାର 3-4 ଦିନ ପୂର୍ବରୁ ଆଶାରାନୀ ଗୋଟେ ଭଲ କମେଡିଆନ କେବଳ ନୁହନ୍ତି, ଭଲ ଚରିତ୍ର ଅଭିନେତା ମଧ୍ୟ। ତାପରେ ପରେ ଆଜି ସତୀଶ ଶାହଙ୍କର ଦେହାନ୍ତ ନିଶ୍ଚିତ ଭାବେ ବଲିଉଡ ପାଇଁ ବହୁତ ଦୁଃଖଦ ଖବର। କାରଣ ସତୀଶ ଶାହ କେବଳ ବଲିଉଡ ସିନେମାରେ ସୀମିତ ନଥିଲେ, ଅନେକ ଧାରାବାହିକରେ ତାଙ୍କର ଅଭିନୟ ଆଜି ବି ଲୋକଙ୍କର ପ୍ରଶଂସା ସାଉଁଟୁଛି। କାରଣ ସେ ପ୍ରକାର କଳାକାର ମାନଙ୍କର ବିୟୋଗ ନିଶ୍ଚିତ ଭାବେ ବଲିଉଡ ଜଗତ ପାଇଁ ଗୋଟେ କଳାକାରର ବିୟୋଗ ମାନେ ହବା ଅର୍ଥ ଗୋଟେ କିଛି ଅଂଶ ମାନେ ଭାରତୀୟ ଦର୍ଶକ ମାନଙ୍କଠୁ ଦୂରେଇ ଗଲା। ଏ କଥାଟା ସମସ୍ତଙ୍କୁ ନିଶ୍ଚିତ ଭାବେ ମାନେ ଖରାପ ଲାଗିବ।
ସେ ଯଦିଓ ଅନେକ ଦିନ ଧରିକି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ, ତଥାପି ସୁଦ୍ଧା 74 ବର୍ଷ ବୟସରେ ତାଙ୍କର ଯୋଉ ମୃତ୍ୟୁ ହେଲା, ତାର ନିଶ୍ଚିତ ଭାବେ ଅନେକ କଳାକାରମାନଙ୍କୁ ଏହା ବହୁତ ଭାବରେ କ୍ଷୋଭ ପ୍ରକାଶ, ଦୁଃଖ କରୁଛନ୍ତି। କାରଣ ସେ ପ୍ରକାର ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ କଲେ ସେ ଜଣେ ଭଲ ମଣିଷ ଥିଲେ। ଆଉ ଫିଲ୍ମ ୟୁନିଟରେ ସବୁଠୁ ଭଲ ମଣିଷ ହିସାବରେ ବହୁତ କମ ଅଭିନେତା ଅଛନ୍ତି ଯିଏକି ଭଲ ମଣିଷ ହିସାବରେ କାର୍ଯ୍ୟ କରନ୍ତି। ଯଦିଓ କଳାକାର ହିସାବରେ ତାଙ୍କର ଯାହା ଭୂମିକା ଥାଏ, ସେ ସେଇଟାକୁ ଯଦିଓ ନିଜର କାର୍ଯ୍ୟଦକ୍ଷତା ବଳରେ ଲିଭାନ୍ତି। ସାରାଭାଇ ଭର୍ସେସ ସାରାଭାଇରେ ସେ ଯୋଉ ତାଙ୍କର ବେଷ୍ଟ ଅଭିନୟ, ମାନେ ଆଜି ବି ଲୋକଙ୍କ ଭିତରେ ଉଙ୍କି ମାରୁଛି। ସବୁଠୁ ବିଶେଷ ହେଲା, ସତୀଶ ଶର୍ମା ସବୁ କଳାକାର ମାନଙ୍କ ସହିତ ଅତି ଭଲ ବନ୍ଧୁତା ସ୍ଥାପନ କରିପାରୁଥିଲେ। ସୁଟିଂରେ ତାଙ୍କର ସମସ୍ତଙ୍କ କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖି ସେ କାର୍ଯ୍ୟ କରୁଥିଲେ। ଆଉ ଗୋଟେ ଭଲ କଳାକାରର ବିୟୋଗ ନିଶ୍ଚିତ ଭାବେ ଭାରତୀୟ ସିନେମା ଜଗତକୁ ଏହା ନିଶ୍ଚିତ ଭାବେ ଗୋଟେ ପ୍ରଭାବିତ କରେ। କାରଣ ମାନେ ଆଶାରାଣୀ ପଳେଇବା ପରେ ପରେ ଏଇ 2 ଦିନ 3 ଦିନ ଭିତରେ ପୁଣି ସତୀଶ ଶର୍ମା ଶାହ ଭଳି ଗୋଟେ କଳାକାରଙ୍କର ବିୟୋଗ ନିଶ୍ଚିତ ଭାବେ ଅନେକଙ୍କୁ ମର୍ମାହତ କରିଛି।
ନିଶ୍ଚିତ ଭାବରେ। କିନ୍ତୁ କେବଳ ଯେ ଚଳଚ୍ଚିତ୍ର ମାଧ୍ୟମରେ ହିଁ ସେ ଦର୍ଶକଙ୍କ ନିକଟତର ହୋଇପାରିଥିଲେ ତାହା ନୁହେଁ, ଧାରାବାହିକ ମାଧ୍ୟମରେ ମଧ୍ୟ ସେ ଦର୍ଶକଙ୍କର ପ୍ରିୟ ହୋଇପାରିଥିଲେ। ଏବଂ ଇଏ ଯୋ ହେ ଜିନ୍ଦଗି, ଏଇ ଧାରାବାହିକରେ ତାଙ୍କର ଗୋଟିଏ ଧାରାବାହିକରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଚରିତ୍ରରେ ଦେଖିବା ପାଇଁ ପାଇଥିଲେ ସମସ୍ତେ। ତେଣୁ ସେ ସବୁକୁ ଆଜି ବି ମନେ ରଖିଛନ୍ତି, ତାଙ୍କର ପ୍ରତ୍ୟେକଟି ଚରିତ୍ରକୁ ମନେ ରଖିଛନ୍ତି।
ହଁ, ନିଶ୍ଚିତ ଭାବେ। କାରଣ ଏଇ ଯୋଉ ଫିଲ୍ମରେ ଯୋଉ ଲିମିଟେଡ ସମୟ ଭିତରେ କରାଯାଏ, ଧାରାବାହିକରେ ଯୋଉଟା କି ତାଙ୍କୁ ବିଭିନ୍ନ ଚରିତ୍ରରେ ଅଭିନୟ କରିବାର ଯୋଉ ପ୍ରକାର ତରିକା ଥାଏ ଆଉ ଯୋଉ ପ୍ରକାର ଭୂମିକା ଥାଏ, ତାକୁ ଗୋଟେ ଭଲ କଳାକାର ସେ ଦିଗରେ ବହୁତ ଯତ୍ନବାନ ହେଇକି କାର୍ଯ୍ୟ, ଯୋଉଟା କି ସତୀଶ ଶାହ ହିଁ ଏହା କରିପାରିଥିଲେ। ଏ ଭଲ କଳାକାରର ଭୂମିକା ହେଲା ସେ ଭଲ ଲୋକଟିଏ ହେଇଥିବ। ଆଉ ଭଲ କଳାକାର ହେଲେ ଏଇ ଯୋଉ ପ୍ରକାର ତାର କାର୍ଯ୍ୟଧାରା, ସେ ଯେତିକି ଦିନ ସେ କାର୍ଯ୍ୟ କରୁଥିବ, ସେ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମୋଦିତ କରୁଥିବ। ଯଦିଓ ବହୁତ ଗୁଡେ କଳାକାର ବିଭିନ୍ନ ସମୟରେ ଆକସ୍ମିକ ଭାବରେ ବିଭିନ୍ନ ବିଭିନ୍ନ ରୋଗ ଶଯ୍ୟାରେ ନିଜ ପ୍ରାଣତ୍ୟାଗ କରୁଛନ୍ତି, କିନ୍ତୁ ସତୀଶ ଶାହ ପରି ଜଣେ ଭଲ କଳାକାର ଆଉ ମିଳିବା ମୁସ୍କିଲ। କାରଣ
ଅନେକ କଳା ଜଗତ ପ୍ରତି, ଅଭିନୟ ଜଗତ ପ୍ରତି ତାଙ୍କର ଯେଉଁ ଅବଦାନ, ଇଏ ସବୁବେଳେ ଚିରସ୍ମରଣୀୟ ହୋଇ ରହିବ। ଏବଂ 100ରୁ ଉର୍ଦ୍ଧ୍ୱ ଫିଲ୍ମ, ତା ସହିତ ଟିଭି ଶୋ, ଯାହାକି ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖି ଆସିଥିଲା ଏବଂ ସେଇ ଚରିତ୍ର ଗୁଡ଼ିକୁ ମଧ୍ୟ ସମସ୍ତେ ଏବେ ବି ମନେ ପକାଉଛନ୍ତି। ଆଉ ଆଜି ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ଶ୍ରଦ୍ଧାଞ୍ଜଳି ତ ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ସେଇ ଚରିତ୍ର ପୁନର୍ବାର ସେଇଭଳି କିଛି ପୁଣି ଥରେ ସେଇ ସତୀଶ ଶାହଙ୍କୁ ଆଉ ତ ପାଇବେ ନାହିଁ, କିନ୍ତୁ ସେଇ ସତୀଶ ଶାହଙ୍କର ପ୍ରତ୍ୟେକ ଚରିତ୍ର ଏବେ ବି ମନ ଭିତରେ ସମସ୍ତଙ୍କର ଉଜ୍ଜୀବିତ ହୋଇ ରହିଛି। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଦିଲୀପ ଫାଲି, ସିନେ ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।